ମେଘ ପାଇଁ ବେଙ୍ଗ ବେଙ୍ଗୁଲିର ବାହାଘର ଖୁବ ଆଡମ୍ବର ସହକାରେ ପାଳନ ହୋଇଯାଇଛି। ଖୁବ ଧୁମଧାମରେ ବରଯାତ୍ରୀ କନ୍ୟାଘରକୁ ରୋଷଣୀ କରି ପାଲିଙ୍କିରେ ବାହାରି ଯାଇଥିଲେ। ଭୋଜି ଭାତରେ ନାଚଗୀତରେ କମ୍ପୁଛି ପଶ୍ଚିମବଙ୍ଗ। ଆପଣ ଏହା ଦେଖି ନିହାତି ଭାବରେ ଆଶ୍ଚର୍ୟ୍ୟ ହୋଇଯାଇଥିବେ। ମୌସୁମୀର ଲୁଚକାଳି ଯୋଗୁଁ ଚାଷୀ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ବର୍ଷାକୁ ଅପେକ୍ଷା କରି ଚାଷୀ ଧୈର୍ଯ୍ୟହରା ହେଉଛି ଓ ସେପଟେ ଚାଷ କାର୍ୟ୍ୟ ବିଳମ୍ବ ମଧ୍ୟ ହେଉଛି। ଏଭଳି ମନୋରମା ଦୃଶ୍ୟ ପଡୋଶୀ ପଶ୍ଚିମବଙ୍ଗର ଏକ ଗାଁର। ବେଦୀ ତିଆରି ସରିଛି। କନ୍ୟାଦାନ ସାଙ୍ଗକୁ ଗାଁର ସ୍ତ୍ରୀ ଲୋକଙ୍କ ମାଙ୍ଗଳିକ ଗୀତ ଓ ହୁଳହୁଳିରେ କମ୍ପୁଛି ସାରା ଗାଁ। ରୀତିନୀତିରେ ସମ୍ପନ୍ନ ହୋଇଛି ବେଙ୍ଗରାଜାଙ୍କ ବାହାଘର। ଏହି ବାହାଘରରେ ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ଗ୍ରାମର ସ୍ତ୍ରୀ ଲୋକ ମଧ୍ୟ ଅଂଶଗ୍ରହଣ କରିଥିଲେ। ଦଶ ଦିଗପାଳ ଗ୍ରାମର ପୁରୁଷ, ସ୍ତ୍ରୀ, ଛୋଟ ପିଲାଙ୍କୁ ସାକ୍ଷୀ ରଖି ବେଙ୍ଗରାଜା ବେଙ୍ଗୁଲିକୁ ସିନ୍ଦୁର ଲଗାଇ ସାଥୀ କରିଥିଲେ। ଯଜ୍ଞବେଦୀ ଚାରିପଟେ ସାତ ଫେରା ବୁଲାଇ ଗ୍ରାମର ସମସ୍ତ ଲୋକେ ଇନ୍ଦ୍ର ଦେବତାଙ୍କୁ ବର୍ଷା ପାଇଁ ନିବେଦନ କରିଥିଲେ। ମୌସୁମୀ ବିଳମ୍ବରେ ପହଞ୍ଚିବାରୁ ଗ୍ରାମବାସୀ ଏଭଳି ଅଭିନବ ଉପାୟ ଆପଣାଇଛନ୍ତି।